ଅମର ଅର୍ଘ୍ୟ ପ୍ରବଚନ କାର୍ଯ୍ୟକ୍ରମର ସମସ୍ତ ଶ୍ରୋତା ତଥା ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ପ୍ରଣାମ। ଆଜି ଆଲୋଚନାର ପ୍ରସଙ୍ଗ ଶିବ ବା ଭଗବାନ ମହାଦେବଙ୍କ ଗଳାରେ ଥିବା ମୁଣ୍ଡମାଳ। ଆଜି ଆମେ ଆଲୋଚନା କରିବା ଦେବ୍ୟପରାଧ କ୍ଷମାପନ ସ୍ତୋତ୍ରମର ଗୋଟିଏ ଶ୍ଲୋକରୁ। ଶ୍ଲୋକଟି କ'ଣ? ଚିତା ଭସ୍ମାଲେପୋ ଗରଳମସନಂ ଦିକ୍ପଟଧରୋ ଜଟାଜୁଟ ହାରି କଣ୍ଠେ ଭୁଜଗ ପ୍ରତିହାରୀ ପଶୁପତି କପାଳୀ ଭୂତେଶୋ ଭଜତି ଜଗଦୀଶୈକ ପଦବୀಂ ଭବାନୀ ତ୍ୱତ୍ପାଣି ଗ୍ରହଣ ପରିପାଟି ଫଳମିଦಂ। ଚିତା ଭସ୍ମ ଅଙ୍ଗେ ବୋଳି କାଳକୂଟ ବିଷ ଗିଳି ଦିଗମ୍ବର ହୋଇ ବୁଲିଥିଲେ ମହେଶ କଣ୍ଠରେ ଭୁଜଗପତି ଧରି ପୁଣି ପଶୁପତି ହେଲେ ପୁଣି ଭୂତପତି ଜଗତ ଈଶ ଭବାନୀ ତୋ ପାଣି ଗ୍ରହଣ, ଭବାନୀ ତୋ ପାଣି ଗ୍ରହଣ। ମହିମାରେ କପାଳୀର ଭାଗ୍ୟବର୍ଦ୍ଧନ। ପ୍ରସଙ୍ଗ ଏହା ଯେ ଦିନେ ଭଗବାନ ଶିବ ଗଙ୍ଗା ସ୍ନାନରେ ବାହାରିଛନ୍ତି, ସାଙ୍ଗରେ ଅଛନ୍ତି ଦେବୀ ପାର୍ବତୀ। ଯାଇ ଗଙ୍ଗା କୂଳରେ ପହଞ୍ଚିଗଲେ ଏବଂ ଗଙ୍ଗା କୂଳରେ ଏକ ବୃକ୍ଷ ମୂଳରେ ଦେବୀ ପାର୍ବତୀଙ୍କୁ ବସିବା ପାଇଁ ପ୍ରଭୁ ମହାଦେବ କହିଲେ, ଦେବୀ, ଆପଣ ଏଇ ବୃକ୍ଷ ମୂଳରେ ଛାଇରେ ଉପବେଶନ କରନ୍ତୁ, ବସିଥାନ୍ତୁ। ଆପଣଙ୍କ ପାଖରେ ରହିଲା ଏଇ ରଖିଲି ଆପଣଙ୍କ ନିକଟରେ ମୋ ରୁଦ୍ରାକ୍ଷମାଳ, ରଖନ୍ତୁ ମୋ ଡମ୍ବରୁ, ରଖନ୍ତୁ ମୋ ତ୍ରିଶୂଳ, ରଖନ୍ତୁ ମୋ ଜିଅନ୍ତା ସାପ, ରଖନ୍ତୁ ମୋ କଠଉ। ଇଏ ସବୁଗୁଡ଼ିକୁ ଭଗବାନ ମହାଦେବ ପାର୍ବତୀଙ୍କ ପାଖରେ ରଖି ଗଙ୍ଗା ସ୍ନାନରେ ଚାଲିଗଲେ। ଠିକ୍ ଏହି ସମୟରେ ବ୍ରହ୍ମାପୁତ୍ର ନାରଦ ବୁଲୁଥାନ୍ତି। ନାରଦ ଯାଇ ଦେବୀ ପାର୍ବତୀଙ୍କ ନିକଟରେ ପହଞ୍ଚିଗଲେ। ପହଞ୍ଚିଲା ପରେ ଦେଖିଲେ ଯେ ଦେବୀ ପାର୍ବତୀ ପ୍ରଭୁ ଶିବଙ୍କର ସମସ୍ତ ଆଭରଣ ଗୁଡ଼ିକୁ ନିଜ ପାଖରେ ରଖିଛନ୍ତି, ଯାହା କହିଲି। ଏପରିକି ତା ମଧ୍ୟରେ ଏ ଡମ୍ବରୁ, ତ୍ରିଶୂଳ ଇତ୍ୟାଦି ମଧ୍ୟରେ ଶିବ ପିନ୍ଧୁଥିବା ମୁଣ୍ଡମାଳାଟା ବି ଥିଲା। ତେଣୁ ବ୍ରହ୍ମର୍ଷି ନାରଦ ପଚାରିଲେ ଦେବୀ ପାର୍ବତୀ, କହିଲେ, ମା, ଆଜି ମୋ ପାଇଁ ସୌଭାଗ୍ୟର ଦିନ ଯେ ଆପଣ ଏକା ଏଠି କ'ଣ ବସିଛନ୍ତି? ନା, ପ୍ରଭୁ ଗଙ୍ଗା ସ୍ନାନରେ ଯାଇଛନ୍ତି। ନା, ତାହେଲେ ଭଲ ହେଲା, ଆଜି ଏକ ସମୟରେ ପ୍ରଭୁ ଆଉ ମାଙ୍କର ଦର୍ଶନ ହେଇଯିବ। ଏବଂ ଏତିକି ବେଳେ ଦେବର୍ଷି ନାରଦ କହିଲେ, ମା, ବହୁତ ଦିନ ହେଲା ମୋ ମନରେ ଗୋଟେ ପ୍ରଶ୍ନ ଆସିଛି, ସେ ପ୍ରଶ୍ନର ଉତ୍ତର ମୁଁ ପାଇପାରୁନାହିଁ। ମୁଁ ଭାବୁଛି ସେ ପ୍ରଶ୍ନର ଉତ୍ତର କେବଳ ଆପଣ ହିଁ ଦେଇପାରିବେ। ଯଦି ଆପଣ ଟିକେ ମୋତେ ସେ ପ୍ରଶ୍ନର ଉତ୍ତର ଦିଅନ୍ତେ ତେବେ ଭଲ ହୁଅନ୍ତା। ତାପରେ ଦେବୀ ପାର୍ବତୀ କହିଲେ, ହେ ବ୍ରହ୍ମର୍ଷି ନାରଦ, କ'ଣ ପଚାରିବାର ଅଛି ପଚାରନ୍ତୁ। ନା, ଆପଣ ଯେଉଁ ଭଗବାନ ଶିବଙ୍କ ବେକରେ ଯେଉଁ ମୁଣ୍ଡମାଳାଟି ପଡ଼ିଥାଏ, ଏଟିକୁ ଆପଣ ରଖିଛନ୍ତି, ବର୍ତ୍ତମାନ ପ୍ରଭୁ ଯାଇଛନ୍ତି ଗଙ୍ଗା ସ୍ନାନ। ଏ ମୁଣ୍ଡମାଳାରେ 108ଟା ମୁଣ୍ଡ ଅଛି, ଏ ମୁଣ୍ଡ ଗୁଡ଼ିକ କାହାର ମୁଣ୍ଡ? ଦେବୀ ପାର୍ବତୀ କହିଲେ, ହେ ଦେବର୍ଷି ନାରଦ, ମୁଁ ପ୍ରଭୁ ମହାଦେବଙ୍କ ଘରଣୀ ହେଲେ ମଧ୍ୟ ଏ କଥା ମୁଁ ଜାଣିନାହିଁ। ମୁଁ ସୁବିଧା ଓ ସୁଯୋଗ ଦେଖି ଭଗବାନଙ୍କୁ ପଚାରି, ପ୍ରଭୁଙ୍କୁ ପଚାରି ମୁଁ ଆପଣଙ୍କୁ ଉତ୍ତର ଦେବି। ଏହାପରେ କିଛି ସମୟ ସେଠାରେ ଅପେକ୍ଷା କଲା ପରେ ଭଗବାନ ଶିବ ଗଙ୍ଗା ସ୍ନାନରୁ ଫେରିଲେ। ଦେବର୍ଷି ନାରଦ ଉଭୟଙ୍କୁ ଦର୍ଶନ ଲାଭ କରି ପୁଣି ତାଙ୍କର ବାହନ ଢିଙ୍କି, ଢିଙ୍କି ଯାନରେ ସେ ପୁଣି ତାଙ୍କର ଭଗବାନଙ୍କ ନାମ ନେଇ ନେଇ ଚାଲିଗଲେ। ଏବଂ ଏହାରି ଭିତରେ ଦେବୀ ପାର୍ବତୀ ମନେ ମନେ ଚିନ୍ତା କରୁଛନ୍ତି। ଚିନ୍ତା କଲେ ଦେବୀ, ଆଜି ପଚାରିବି କାହାର ଏ ମୁଣ୍ଡମାଳ, ମୋଠାରେ ଗୁପତ କରିଅଛ ସତ୍ୟ, କି ନିମନ୍ତେ ମହାକାଳ। ଶିବ ଅର୍ଦ୍ଧାଙ୍ଗିନୀ ପାର୍ବତୀ ବୋଲି ମୁଁ ଜାଣନ୍ତି ଜଗତ ସାରା, ଦିନେ ହେଲେ ମୋତେ କହିଲେ ନାହିଁ ତ କାହାର ଏ ମୁଣ୍ଡମାଳା। ଭଗବାନ ଶିବ ଆଶ୍ଚର୍ଯ୍ୟ ହୋଇଗଲେ। ଏହା ଏକ ମହାନ ସତ୍ୟ। ଏବଂ ଦେବୀ ପାର୍ବତୀଙ୍କୁ କହିଲେ, ହେ ଦେବୀ, ଏ ସତ୍ୟକୁ ଶୁଣିବା ପାଇଁ ଆପଣଙ୍କ ନିକଟରେ ଧୈର୍ଯ୍ୟ ଥିବା ଦରକାର। ଏ ମହାନ ସତ୍ୟ ମୋତେ ନ ପଚାରିଥିଲେ ଭଲ ହୋଇଥାନ୍ତା, କିନ୍ତୁ ଯେହେତୁ ମୋର ଅର୍ଦ୍ଧାଙ୍ଗିନୀ, ମୁଁ କେତେବେଳେ ଏକା ନଥାଏ, ସବୁବେଳେ ତୁମେ ମୋ ସହିତ ଥାଅ, ତେଣୁ ଏ ସତ୍ୟତା ମୁଁ ଆଜି ତୁମ ନିକଟରେ ପ୍ରକାଶ କରିବି। ଏହାପରେ ଭଗବାନ ଶିବ ଦେବୀ ପାର୍ବତୀଙ୍କୁ କହୁଛନ୍ତି, ତୁମ୍ଭ ପରି 107 ପାର୍ବତୀ ମୋହର, ଦେବୀ ପାର୍ବତୀ ମୋହର, ଛାଡ଼ିଣ ଗଲେଣି ଏକା ବାକି ଅଛି ତୋର, ଦେବୀ ବାକି ଅଛି ତୋର। ବ୍ରହ୍ମାଙ୍କୁ ପ୍ରଳୟ ବେଳ ଯେବେ ହୁଏ ଆସି, ଦେବୀ ଯେବେ ହୁଏ ଆସି, ଏକ ପାର୍ବତୀ ମରଇ ଶୁଣ ଗୋ ପ୍ରେୟସୀ, ଆଗୋ ଶୁଣ ଗୋ ପ୍ରେୟସୀ, ସେ ମୋହର ପ୍ରିୟତମା, ତାଙ୍କ ମୁଣ୍ଡ ଆଣି ଦେବୀ, ତାଙ୍କ ମୁଣ୍ଡ ଆଣି ମାଳା କରି ପିନ୍ଧି ଅଛି, ଶୁଣ ଗୋ ସାମଣି, ଆଗୋ ଶୁଣ ଗୋ ସାମଣି। 107 ପାର୍ବତୀଙ୍କ ମୁଣ୍ଡମାଳ କରି ମୁହିଁ, ମୁଣ୍ଡମାଳ କରି ଲମ୍ବାଇଛି ହୃଦୟରେ, ଶୁଣ ଶାକାମ୍ବରୀ, ଆଗୋ ଶୁଣ ଶାକାମ୍ବରୀ। ତୁମ୍ଭ କପାଳ ମିଶିଲେ 108 ହେବ ଦେବୀ, 108 ହେବ। ତୁମ୍ଭେ ମରୁଥାଅ ମୃତ୍ୟୁ ମୋ ନୁହେଁ ସମ୍ଭବ, ମୃତ୍ୟୁ ମୋ ନୁହେଁ ସମ୍ଭବ। ଭଗବାନ ଶିବ କହୁଛନ୍ତି, ହେ ଦେବୀ ପାର୍ବତୀ, ମୋର ସମସ୍ତ ପାର୍ବତୀଙ୍କ ସଂଖ୍ୟା 108। ସେମାନଙ୍କ ଭିତରକୁ ତୁମକୁ ବାଦ ଦେଲେ ମୋର ଆହୁରି 107 ପାର୍ବତୀ ଜଣ ଜଣ କରି ସମସ୍ତେ ଗଲେଣି। ବ୍ରହ୍ମାଙ୍କୁ ଯେତେବେଳେ ପ୍ରଳୟ ଆସେ, ସେତେବେଳେ ଜଣେ ପାର୍ବତୀଙ୍କର ମୃତ୍ୟୁ ଘଟେ ଏବଂ ସେ ମୋର ପ୍ରିୟତମା ହେଇଥିବାରୁ ମୁଁ ସେମାନଙ୍କ ମୁଣ୍ଡକୁ ଆଣି ଧାରଣ କରିଛି। ବର୍ତ୍ତମାନ ମୁଁ 107 ମୁଣ୍ଡ ଧାରଣ କରିଛି, ତୁମ କପାଳଟି ଏଥିରେ ମିଶିଲେ 108 ମୁଣ୍ଡମାଳା ହେବ। ତୁମେ ବାରମ୍ବାର ମରିଲେ ମଧ୍ୟ ମୋର ମୃତ୍ୟୁ ନାହିଁ, ମୁଁ ମୃତ୍ୟୁଞ୍ଜୟ। ମୁଁ କ'ଣ ପାଇଁ ମୃତ୍ୟୁଞ୍ଜୟ? ଭଗବାନ ଶିବ କହୁଛନ୍ତି। ଅନେକ ଲୋକ ଭାବନ୍ତି ଯେ ଭଗବାନ ଶିବ ଯେହେତୁ ମୃତ୍ୟୁଞ୍ଜୟ ତାଙ୍କର ବାପା କେହି ନାହାନ୍ତି, କିନ୍ତୁ ଭଗବାନ ଶିବ ନିଜେ କହୁଛନ୍ତି, ମୁଁ କାହିଁକି ମୃତ୍ୟୁଞ୍ଜୟ ହେଇଛି ଯେ କହିବାର କାରଣ, ଅନାଦି ଦେବ ଆମ୍ଭ ତାତ, ଆମ୍ଭେ ଯେ ଅଟୁ ତାଙ୍କ ସୁତ। ଅନାଦି ଦେବ ଆମ୍ଭ ତାତ, ଆମ୍ଭେ ଯେ ଅଟୁ ତାଙ୍କ ସୁତ। ସନ୍ତୋଷ ସେ ଯେ ଦେଲେ ବର, କହିଲେ ହୁଅ ଅଜାମର। ଶିବ କହୁଛନ୍ତି, ମୋର ବାପାଙ୍କ ନାଁ ହେଲା ଅନାଦି ଦେବ। ସେ ମୋ ଉପରେ ସନ୍ତୁଷ୍ଟ ହେଇ ଅମର ବର ମୋତେ, ଅଜର ଅମର ବର ମୋତେ ପ୍ରଦାନ କରିଛନ୍ତି। ସୁତରାଂ ହେ ଭକ୍ତ ବନ୍ଧୁଗଣ, ଭଗବାନ ଶିବଙ୍କ ଗଳାରେ ଆମେ ଯେଉଁ 108 ମୁଣ୍ଡମାଳା ଦେଖୁ, ସେ 108 ମୁଣ୍ଡ ହେଉଛି ଦେବୀ ପାର୍ବତୀଙ୍କର ବିଭିନ୍ନ ଭିନ୍ନ ଭିନ୍ନ ରୂପ। ଏବଂ ଏ 108 ଭିନ୍ନ ଭିନ୍ନ ରୂପ ଯେ ଗୋଟିଏ ରୂପ, ଏହାର ପ୍ରମାଣ ଦେବା ପାଇଁ ଦେବୀ କାଳୀଙ୍କ ମୁଣ୍ଡ, ଦେବୀ କାଳୀଙ୍କ ଗଳାରେ ମଧ୍ୟ 108 ମୁଣ୍ଡମାଳା ସହ କରୁଛି। ଅର୍ଥାତ୍ ଏଇ ବାର୍ତ୍ତା ଦେଉଛି ଯେ ମୋ ଗଳାରେ 108 ମୁଣ୍ଡମାଳା ଥିଲେ ମଧ୍ୟ ଏ 108 ମୁଣ୍ଡମାଳା ଗୋଟିଏ, ଜଣେ ଦେବୀଙ୍କର ଭିନ୍ନ ଭିନ୍ନ ରୂପ। ସୁତରାଂ ଭଗବାନ ଶିବଙ୍କୁ ଆମେ ଦର୍ଶନ କଲାବେଳେ ଅର୍ଦ୍ଧନାରୀଶ୍ୱର ଦେବତା, ତେଣୁ ସବୁବେଳେ ପାର୍ବତୀ ତାଙ୍କ ଅର୍ଦ୍ଧ ଅଙ୍ଗ ବିରାଜମାନ କରିଥାନ୍ତି। ଆମେ ଭଗବାନ ଶିବ ଏବଂ ପାର୍ବତୀ ଉଭୟଙ୍କୁ ଦର୍ଶନ କରିଥାଉ। ଏପରିକି ବେଲପତ୍ରଟି ଯେତେବେଳେ ଆମେ ଭଗବାନ ଶିବଙ୍କ ମସ୍ତକରେ ଚଢ଼ୁ, ବେଲପତ୍ର, ତ୍ରିଶାଖା ବେଲପତ୍ରଟିକୁ ଓଲଟେଇ ଦିଅନ୍ତୁ, ସେଥିରେ ଦେଖନ୍ତୁ ତ୍ରିଶାଖା ବେଲପତ୍ରର ମଝି ପତ୍ରଟି ତଳକୁ ହେଇଗଲେ ତାହା ଦେବୀ କାଳୀଙ୍କ ଜିଭ ପରି ଦେଖାଯିବ ଏବଂ ଦୁଇ ପଟର ଦୁଇ ପାର୍ଶ୍ୱରେ ଯେଉଁ ଦୁଇଟି ପତ୍ର ରହିଯିବ, ତାହା ଦେବୀ କାଳୀଙ୍କର ଦୁଇଟି ଆଖି ପରି ଦେଖାଯିବ। ସୁତରାଂ ଶିବଙ୍କୁ ଦର୍ଶନ କଲେ, ମହାଦେବଙ୍କୁ ଦର୍ଶନ କଲେ, ଲିଙ୍ଗ ଦର୍ଶନ କଲେ ଆମେ ଉଭୟ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କର, ଦେବୀ କାଳୀଙ୍କର ଆଶିଷ ଲାଭ କରିଥାଉ। ଭଗବାନ ଶିବ ଏବଂ ଦେବୀ ପାର୍ବତୀ ସମସ୍ତ ଶ୍ରୋତା ବନ୍ଧୁମାନଙ୍କର, ସମସ୍ତ ଦର୍ଶକମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ସମସ୍ତଙ୍କୁ ଭକ୍ତରେ ପରିଣତ କରନ୍ତୁ, ସମସ୍ତଙ୍କ ଭିତରେ ବିଭୁ ଆଶିଷର ଧାରା ଛୁଟାଇ ଦିଅନ୍ତୁ, ଏତିକି କାମନା। ଧନ୍ୟବାଦ।